ଦେଇଛି। ଏହାକୁ ମୁଁ କିଛି ଯତ୍ନ କରି ରଖିନଥିଲି। ତ ଆପେ ତାର ଅଣ୍ଡା ଦେଇଥିଲା, ଠିକ୍ ଜାଗାରେ ନିଜେ ବି ବସିଯାଇଥିଲା। ତ 10 ଏଗ୍ ଥିଲା, 10ରୁ 3 ନଷ୍ଟ ହୋଇଗଲା ଆଉ 7 ଫୁଟିଛି। ଦେଖନ୍ତୁ, ଚିକ୍ ହେଲା 7 ଡେଜ୍ର, ଫାର୍ଷ୍ଟ ଡୋଜ୍ ବି I drop ଦେଇ ଦିଆହେଇଛି। ତ କେଉଁଠି ବସିଥିଲା, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗାରେ ତାର ନିଜେ ଆପେ ଅଣ୍ଡା ଦେଇକି ନିଜେ ବସିଯାଇଥିଲା। ମୁଁ ତାର କିଛି ବି ମାନେ ଯତ୍ନ ନେଇନଥିଲି। ତାର ଚିକ୍ ବି ମୁଁ ଦେଖିନଥିଲି କେବେ କି ଫୁଟିଛି। ପରେ ଯେତେବେଳେ ଆବାଜ ଆସିଲା, ସେତେବେଳେ ବାହାରିକି ଏପଟେ ସାଇଡ଼୍ରେ ତାର ଏପଟେ ଜାଲ ଅଛି, ସେପଟକୁ ଛାଡ଼ିନି, ବଡ଼ କୁକୁଡ଼ା ଅଛି, କାମୁଡ଼ି ଦେବେ, ଢାଙ୍କିକି ରଖିଛି। ଦେଖନ୍ତୁ ଚିକ୍ସର ସାଇଜ୍। ଏଇଟା ହେଉଛି ମୋର ପାଖାପାଖି ଏପ୍ରିଲ ମାସରୁ ନଭେମ୍ବର ମାସର ଭିତରେ, ମାନେ ଏଇଟା ଫାଷ୍ଟ ଚିକ୍ ବାହାରିଛି। ତାର ଆଗରୁ ବନ୍ଦ ଥିଲା, କାହିଁକିନା ସେମିତି ଜାଗା କରିପାରିନଥିଲି, ମାନେ ଚିକ୍ସ ରଖିବାର, ଅଣ୍ଡା ଫୁଟେଇବାର। ତେଣୁ ଏଇଟା ତାର ଆପେ ଦେଇଛି, ମୁଁ ମାନେ ଜାଣିନଥିଲି। ଅଣ୍ଡା ବି ସେ ବସିଯାଇଥିଲା, ନହେଲେ ଅଣ୍ଡାଟା ଖିଆରେ ଚାଲି ଯାଇଥାନ୍ତା। ଦେଖନ୍ତୁ ଚିକ୍ର ସାଇଜ୍ 7 ଡେଜ୍ରେ କେତେ ବଡ଼ ହେଇଛି। ହେଉଛି ଡାଇରେକ୍ଟ ଦେଶୀ। ଲୋକମାନଙ୍କର ମନରେ ବହୁତ ଡାଉଟ୍ ଥାଏ, ଦେଶୀ ନା ବିଦେଶୀ। ଦେଖନ୍ତୁ, ତା ମା ଅଛି ମାନେ ଏଇଟା ତ ଦେଶୀ ନିଶ୍ଚିତ ଭାବରେ। ପୁଣି ମେସିନ୍ରେ ଫୁଟା ହେଇନାହିଁ। ଦେଖନ୍ତୁ, 7 ପିସ୍ ଚିକ୍ ଅଛି। I drop ଦେଇଯାଇଛି ଫାର୍ଷ୍ଟ ଡୋଜ୍, ତାପରେ ଆଉ ଥରେ ଦିଆହେବ। ତ ଏତିକି ଦିନ ପରେ ଦେଖନ୍ତୁ ହେଇଛି ଚିକ୍, ମାନେ ଏପ୍ରିଲରୁ ନଭେମ୍ବର ଭିତରେ ଗେପ୍ସରେ ହେଇଛି, ବାହାରିଛି। ତାପରେ ଆଉ ଥରେ ଦେଖିବା। ଏବେ ଶୀତ ଦିନରେ ଯାହା ଆପଣମାନେ ଅଣ୍ଡା ଫୁଟେଇକି ବି ଇଏ କରିପାରିବେ, ଆଉ ଖରା ଦିନରେ ହେଲେ ହେବନି।